ଫ୍ରେଣ୍ଡସ୍, ପ୍ରଥମେ ଏକ 2 ଟଙ୍କିଆ କଏନ୍ ଦେଖିବି, ମାତ୍ର 1800 ଟଙ୍କା ରହୁଛି। ମସିହା 1986 ମସିହା, ଏକ ଷ୍ଟାର ଚିହ୍ନ ରହିଥିବା ଦରକାର, ତାହେଲେ ବିକ୍ରି କରିପାରିବେ। ନେକ୍ସଟ ଆପଣଙ୍କୁ ସେମ୍ ଆଉ ଏକ 2 ଟଙ୍କିଆ କଏନ୍ ଦେଖାଉଛି। ଏଥିରେ ଆପଣଙ୍କୁ 1982 ମସିହା ରହିଥିବ ଆଉ ଡଟ୍ ଚିହ୍ନ ରହିଥିବ। ସେମ୍ ପ୍ରାଇସ୍ 1800 ଟଙ୍କା ଆସିବ, ଯଦି ଆପଣଙ୍କ ପାଖେ ଏଇଭଳି କିଛି ସନ୍ନ୍ୟାସ ରହିଥିବ। ସେଭଳି ଆଉ ଏକ 2 ଟଙ୍କିଆ କଏନ୍ ଦେଖାଉଛି, ମାତ୍ର 3050 ଟଙ୍କା, 500 ଟଙ୍କାରେ ବିକ୍ରି କରିପାରିବେ। 2019 ମସିହା ହୋଇଥିବା ଦରକାର ଏବଂ ତା ଷ୍ଟାର ଚିହ୍ନ ମଧ୍ୟ ଦେଖିବାକୁ ପାଉଥିବେ। ଏଇଭଳି ଯଦି ହେଇଥିବ, ତାହେଲେ ବିକ୍ରି କରିପାରିବେ। ନେକ୍ସଟ ଆସୁଛି ଦେଖନ୍ତୁ 10 ପଇସା ଏକ। ଏ 10 ପଇସାଟି ମାତ୍ର 3500 ଟଙ୍କାରେ ସେଲିଂ କରିପାରିବେ, 1961 ମସିହା ହୋଇଥିବା ଦରକାର। ତା ସହିତ ଆସିଲା 50 ପଇସା ଗୋଟେ ଆସିଲା। ଏଇ 50 ପଇସାଟି 7500 ଟଙ୍କାରେ ବିକ୍ରି କରିପାରିବେ। ନେକ୍ସଟ ଆସୁଛି ଆଉ ଏକ 2 ଟଙ୍କିଆ କଏନ୍, ଯାହା 1947 ମସିହା, ମାତ୍ର 1 ଲକ୍ଷ ଟଙ୍କାରେ ଏହାକୁ ମଧ୍ୟ ସେଲିଂ କରିପାରିବେ। ନେକ୍ସଟ ଆସୁଛି ଆପଣଙ୍କ ପାଇଁ ଆଉ ଏକ ଗୋଲ୍ଡେନ୍ କଲର୍ର, ଏହା ମଧ୍ୟ 1 ଲକ୍ଷ ଟଙ୍କାରେ ବିକ୍ରି କରିପାରିବେ। ପଦ୍ମଚିହ୍ନ ଥିବା ଦରକାର, 1970 ମସିହା ହୋଇଥିଲେ ସେଲିଂ କରିପାରିବେ। ନେକ୍ସଟ ଦେଖିବା, ଆପଣଙ୍କ ପାଇଁ ଆଉ ଏକ ଗୋଲ୍ଡେନ୍ କଲର୍ ଆସୁଛି, ସରି, ତମ୍ବାରେ ଆସୁଛି, 1953 ମସିହା। ଏହାକୁ ମଧ୍ୟ 1 ଲକ୍ଷ ଟଙ୍କାରେ ସେଲିଂ କରିପାରିବେ। ଏଇଭଳି କିଛି ଥିବା ଦରକାର। ଏଇଭଳି ଯଦି ଏକ 1 ଟଙ୍କିଆ କଏନ୍ ଆପଣଙ୍କ ପାଖରେ ଥାଏ 1985 ମସିହାରେ, ତାହେଲେ ଏହାକୁ ବିକ୍ରି କରିପାରିବେ 27,000 ଟଙ୍କାରେ। ମସିହା ରହିଥିବ 1985 ମସିହା, ତାହେଲେ ସେଲ୍ କରିପାରିବେ ଯଦି ଏଇଭଳି ଥାଏ ଏବଂ 1 ଟଙ୍କାର ଗହମ ଚିହ୍ନ ଥିବ, ଭାରତ ଲେଖାଯାଇଥିବ। ନେକ୍ସଟ ଦେଖନ୍ତୁ, 2 ଟଙ୍କିଆ କଏନ୍ ଆସିଲା ମାତ୍ର 16,000 ଟଙ୍କାରେ, 1990 ମସିହା ଏବଂ ଷ୍ଟାର ଚିହ୍ନ ରହିଥିବା ଦରକାର, ତାହେଲେ ବିକ୍ରି କରିପାରିବେ। ଦେଖନ୍ତୁ, ଆଉ ଏକ 2 ଟଙ୍କିଆ କଏନ୍ ପୁରୁଣା, 16,000 ଟଙ୍କାର, ଆର ମଧ୍ୟ 2002 ମସିହା ହୋଇଥିବା ଦରକାର, ଏଇଭଳି ଫଟୋ ଥିବା ଦରକାର, ତାହେଲେ ବିକ୍ରି କରିପାରିବେ। ନେକ୍ସଟ ଆସିଛି ଆଉ ଏକ ସିକ୍କା, ଯାହାର ଦାମ ବର୍ତ୍ତମାନ 85 85 90 ହଜାର ଟଙ୍କା, ଏହାକୁ ବିକ୍ରି କରିପାରିବେ। ନେକ୍ସଟ ଦେଖନ୍ତୁ, 1 ଟଙ୍କିଆ କଏନ୍ ରହିଛି, 40,000 ଟଙ୍କାରେ ସେଲ୍ କରାଯାଉଛି, 1975 ମସିହା ହୋଇଥିବା ଦରକାର, ତାହେଲେ ଏହାକୁ ବିକ୍ରି କରିପାରିବେ ଏବଂ ଡଟ୍ ଚିହ୍ନ ଥିବ, ଯାହା ଦେଖିପାରୁଥିବେ। ନେକ୍ସଟ ଆସୁଛି ଆଉ ଏକ ସିକ୍କା। ଇଏ ହେଉଛି ଆପଣଙ୍କ ପାଇଁ 1 ଲକ୍ଷ ଟଙ୍କା ଦାମ ଆଜିର ଡେଟ୍ରେ ରଖାଯାଇଛି। ଯଦି ଏଇଭଳି ଚିହ୍ନ ରହିଥିବ, ତାହେଲେ ଆପଣମାନେ ଏହାକୁ ସେଲିଂ କରିପାରିବେ। ଏଇଭଳି ଯଦି ଏକ କଏନ୍ ଥାଏ କିଙ୍ଗ ରାଜର, ତାହେଲେ ଇଏ ମଧ୍ୟ 1 ଲକ୍ଷ ଟଙ୍କାରେ ସେଲିଂ କରାଯାଉଛି। ତାପରେ ନେକ୍ସଟ ଆସୁଛି, ଏଇଭଳି ଯଦି ଆପଣଙ୍କ ପାଖରେ ଥାଏ, ତାହେଲେ 1 ଲକ୍ଷ ଟଙ୍କାରେ ଏହା ମଧ୍ୟ ସେଲିଂ କରାଯାଉଛି ସେମ୍। ତାପରେ ଏଇଭଳି ଯଦି 5 ଟଙ୍କିଆ କଏନ୍ ଗୋଟେ ଆସିଛି 2010 ମସିହା, ତାହେଲେ 1200 ଟଙ୍କାରେ ସେଲିଂ କରିହେଉଛି। ତେବେ ନେକ୍ସଟ ଯଦି ଆପଣଙ୍କୁ ଦେଖିବା, ତାହେଲେ କିଛି ନୂଆ ନୂଆ ସବୁ ରୁପିସ୍ ମୁଁ ଆପଣମାନଙ୍କୁ ଦେଖେଇବି, ତେବେ ଆପଣମାନେ ଦେଖିପାରିବେ। ନେକ୍ସଟ ଦେଖନ୍ତୁ, 2 ଟଙ୍କିଆ ପଇସା ଆସିଛି 1970 ମସିହାରେ, କେବଳ 1200 ଟଙ୍କାରେ ଏହା ସେଲିଂ କରିହେବ ଯଦି ଆପଣଙ୍କ ପାଖରେ ଏଇଭଳି ଥାଏ। ତାପରେ 25 ପଇସା ଗୋଟେ ଆସିଛି, ଯାହାର ମୂଲ୍ୟ 18,000 ଟଙ୍କା ରଖାଯାଇଛି ଏଇଠାର। ତାପରେ 2002 2000 2000 3000 ମସିହା ହୋଇଥିବା ଦରକାର। ଫ୍ରେଣ୍ଡସ୍, ନେକ୍ସଟ ଆସିଛି ଆଉ ଏକ 1/4, 1954 ମସିହା, ଏହାର ବି ଦାମ ରହିଛି 1800 ଟଙ୍କା। ତାପରେ ନେକ୍ସଟ ଅଛି 2 ଟଙ୍କିଆ କଏନ୍, 6000 ଟଙ୍କାରେ ସେଲିଂ କରିପାରିବେ। 1958 ମସିହା ହୋଇଥିବା ଦରକାର, ତାହେଲେ ୟାକୁ ମଧ୍ୟ ସେଲ୍ କରିପାରିବେ। ଏଇଭଳି କିଛି ଚିହ୍ନ ଥିବା ଦରକାର, ଯଦି ଆପଣଙ୍କ ପାଖରେ ଥାଏ ସେଲ୍ କରିପାରିବେ। ସେଭଳି 25 ପଇସା ଗୋଟେ, 21,000 ଟଙ୍କା ଏହାର ପ୍ରାଇସ୍ ରଖାଯାଇଛି, ଯଦି ଆପଣଙ୍କ ପାଖରେ ଥାଏ। ତାପରେ ନେକ୍ସଟ ଆସିଛି 5 ଟଙ୍କିଆ କଏନ୍, 26,500 ଟଙ୍କାରେ ସେଲ୍ କରିପାରିବେ। ଏଇଭଳି କିଛି ଚିହ୍ନ ଥିଲେ ଆପଣଙ୍କ ପାଖରେ, ବୈଷ୍ଣୋଦେବୀ ମାତାଙ୍କ ନମ୍ବର ଥିବା ଦରକାର ବା ଲେଖା ହେଇଥିବା ଦରକାର, ତାହେଲେ ଏହାକୁ ଆଜିର ମାର୍କେଟରେ 24,500 ଟଙ୍କାରେ ସେଲିଂ କରାଯାଉଛି। ଯଦି ଆପଣଙ୍କୁ ମୁଁ ଏହି ଟଙ୍କାଟି କହିବି, ଏଇଭଳି ବି 10 ଟଙ୍କିଆ କଏନ୍ ଆସିଛି। ତାପରେ ନେକ୍ସଟ ଆସିଛି ଆଉ ଏକ 5 ଟଙ୍କିଆ କଏନ୍, ଏଥିରେ 24,500 ଟଙ୍କା ରଖାଯାଇଛି। ମସିହା ଆପଣମାନେ ଦେଖିବାକୁ ପାଉଥିବେ 1970 ନୁହେଁ, 1984 ମସିହା ହେଇଥିବା ଦରକାର। ତାପରେ ଦେଖନ୍ତୁ, 5 ଟଙ୍କିଆ କଏନ୍ ଗୋଟେ ଆସୁଛି, 24,500। ତାପରେ 1 ଟଙ୍କିଆ କଏନ୍ ଆଉଛି ଦେଖନ୍ତୁ 800 ଟଙ୍କା। ତାପରେ ପୁରୁଣା 2 ଟଙ୍କିଆ କଏନ୍ 24,000 ଟଙ୍କାରେ ଆସୁଛି। ଆପଣଙ୍କ ପାଖରେ ଏଇଭଳି ଥିବା ଦରକାର, ତାହେଲେ ଆପଣମାନେ ସେଲ୍ କରିପାରିବେ। ନେକ୍ସଟ ଯଦି ଆପଣମାନଙ୍କୁ କହିବେ ଏକ 5 ଟଙ୍କିଆ କଏନ୍, ଇଏ ବି ସେଇ 24,000 ଟଙ୍କା, 786 ନମ୍ବର ଥିଲେ ସେଲିଂ କରିପାରିବେ, ଯଦି ଆପଣଙ୍କ ପାଖରେ ଏଇଭଳି କିଛି କଏନ୍ ଥାଏ। ତାପରେ ଆପଣମାନଙ୍କୁ ଆଉ ଏକ 1 ଟଙ୍କିଆ କଏନ୍ ଦେଖେଇବି। ଇଏ ହେଉଛି ପୁରୁଣା, 24,000 ଟଙ୍କା। ଏଇଭଳି ଯଦି ଆପଣଙ୍କ ପାଖରେ ସବୁ ଲେଖାଥାଏ, ତାହେଲେ ଏହାକୁ ସେଲିଂ କରିପାରିବେ, ଯଦି ଆପଣଙ୍କ ପାଖରେ ଥାଏ। ତାପରେ ଆପଣଙ୍କୁ ଆଉ ଏକ କଏନ୍ ଦେଖିବା ପୂର୍ବରୁ ଏଥିରେ କିଛି କେଉଁ ଦେଖାଇ ଦେଉଛି। ନୋଟ ଉପରେ ଦେଖନ୍ତୁ, ଆଉ ଏକ କଏନ୍ ସବୁ ରହିଛି। ତ ଏଇଭଳି ଯଦି କଏନ୍ ଚିହ୍ନ ଥିବ, ତାହେଲେ ଆପଣମାନେ ଏହାକୁ 2400 ଟଙ୍କା ସେଲ୍ କରିପାରିବେ। ନେକ୍ସଟ ଦେଖନ୍ତୁ, ଆଉ ଏକ 1 ଟଙ୍କିଆ କଏନ୍ ଦେଖାଉଛି। 38,000 ଟଙ୍କାରେ ଏହାର ଦାମ ରଖାଯାଇଛି। ଯଦି ଆପଣଙ୍କ ପାଖରେ ଥାଏ, ଆପଣ ବି ଏହାକୁ ବିକ୍ରି କରିପାରିବେ। ଇଏ ହେଉଛି ଏକ 10 ଟଙ୍କିଆ କଏନ୍ ନୋଟ। ତାପରେ ନେକ୍ସଟ ଆସୁଛି 2 ଟଙ୍କିଆ, ମାତ୍ର 17,000 ଟଙ୍କାରେ ଏହାକୁ ସେଲିଂ କରିପାରିବେ। ଏଥିରେ ଏଇଭଳି ସେମ୍ ଥିବା ଦରକାର। ନେକ୍ସଟ ଆସୁଛି ଆପଣଙ୍କ ପାଇଁ 5 ଟଙ୍କିଆ ପୁରୁଣା ନୋଟ। ନେକ୍ସଟ ଆସୁଛି ତାପରେ ଆପଣଙ୍କୁ 10 ଟଙ୍କିଆ, 22,000 ଟଙ୍କାରେ ଏହାକୁ ସେଲ୍ କରିପାରିବେ। ତାପରେ ଯଦି ଆପଣମାନଙ୍କୁ କହିବି, ଏଥିରେ ମସିହା ରହୁଛି ଏବଂ ଏଇଭଳି ଯଦି ଚିହ୍ନ ଥିବା ଦରକାର। ତାପରେ 50 ଟଙ୍କିଆ ଗୋଟିଏ କହିବି ଯଦି, ତାହେଲେ ଏଥିରେ 22,000 ଟଙ୍କା ପ୍ରାଇସ୍ରେ ଏହାକୁ ବିକ୍ରି କରିପାରିବେ। ଏଇଭଳି ସେମ୍ ଚିହ୍ନ ଥିବା ଦରକାର, ଯଦି ଆପଣଙ୍କ ପାଖରେ ଥାଏ। ତାପରେ 100 ଟଙ୍କିଆ ଏକ ନୋଟ ଆସିଛି। ଏହାକୁ ମଧ୍ୟ 22,000 ଟଙ୍କାରେ ସେଲ୍ କରିପାରିବେ, ଯଦି ଆପଣଙ୍କ ପାଖରେ ଏଇଭଳି ଛଅଟି ନମ୍ବର ସେମ୍ ଥିବା ଦରକାର, ଯଦି ଆପଣଙ୍କ ପାଖରେ ଥାଏ। ତା ସହିତ ଦେଖନ୍ତୁ, ଏଥିରେ କ'ଣ ସବୁ ଚିହ୍ନ ରହିଛି। ତାପରେ ନେକ୍ସଟ ଆଉ ଏକ ସିକ୍କା ଦେଖାଉଛି, 1902 ମସିହା ହେଇଥିବା ଦରକାର, ତାହେଲେ ଏହାକୁ ମଧ୍ୟ ସେଲିଂ କରିପାରିବେ।